ଆଜି ହାର୍ଦ୍ଦିକ ପାଣ୍ଡ୍ୟା ବାରବାଟୀ ଯାଇ ଅଭ୍ୟାସ କରିଛନ୍ତି। ବାରବାଟୀରେ ପ୍ରାକ୍ଟିସ ପାଇଁ ପହଞ୍ଚିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ମ୍ୟାଚ୍ ପୂର୍ବରୁ ନେଟ୍ ପ୍ରାକ୍ଟିସ ପାଇଁ ପହଞ୍ଚିଲେ ଷ୍ଟାର ଅଲରାଉଣ୍ଡର। ବିନା ଦର୍ଶକରେ ନେଟ୍ ବୋଲରଙ୍କ ସହ ଅଭ୍ୟାସ କରିବେ ପାଣ୍ଡ୍ୟା। ତେବେ କାଲି ଦିନ ୧୧:୩୦ରେ ବାରବାଟୀରେ ଭାରତୀୟ ଦଳର ନେଟ୍ ପ୍ରାକ୍ଟିସ୍ ସୂଚନା ଦେଲେ ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି। ସନ୍ଧ୍ୟାରେ ଫ୍ଲଡ୍ ଲାଇଟ୍‌ରେ ଅଭ୍ୟାସ କରିବ ଦକ୍ଷିଣ ଆଫ୍ରିକା ଟିମ୍। ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ଦୁଇଟି ଗ୍ୟାଲେରୀ ଖୋଲା ରହିବ।
7 ଫୁଟିଆ ଟୋକାଟା।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଦାସ, ଆମ ସହିତ ଅଛନ୍ତି ବାରବାଟୀ ଷ୍ଟାଡିୟମ ପରିସରରୁ। ବିଶ୍ୱଜିତ, କିଭଳି ଚିତ୍ର ଦେଖୁଛନ୍ତି? କାହିଁକି ନା ଯେତେବେଳେ ଇଣ୍ଡିଆ ଟିମ୍ ଆମ ପାଖକୁ ଆସି ପହଞ୍ଚିଛି, ସବୁ ଦର୍ଶକଙ୍କ ଗୋଟେ ଉତ୍ସାହ ରହିଛି କି ଇଣ୍ଡିଆନ୍ କ୍ରିକେଟ ଟିମ୍ର ପ୍ରତ୍ୟେକଟି ମେମ୍ବରକୁ ପାଖରୁ ଦେଖିବେ, ତାଙ୍କର ଖେଳକୁ ପାଖରୁ ଦେଖିବେ। ଏବଂ ଆଜି ଯାହା ଆମ ପାଖରେ ସୂଚନା ରହିଛି କି ହାର୍ଦ୍ଦିକ ପାଣ୍ଡ୍ୟା ନିଜେ ଯାଇ ନେଟ୍ ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ କରିସାରିଛନ୍ତି। ଷ୍ଟାଡିୟମ ଭିତରେ ଦର୍ଶକ ନାହାନ୍ତି ସତ, କିନ୍ତୁ ସେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ପ୍ରାକ୍ଟିସ୍ ଆରମ୍ଭ କରିଲେଣି।
ଇତିଶ୍ରୀ, ପ୍ରଥମେ ଆପଣଙ୍କୁ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ହାର୍ଦ୍ଦିକ ପାଣ୍ଡ୍ୟା ଏବେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିକି ନେଟ୍ସ ପାଇଁ ଓହ୍ଲାଇଛନ୍ତି। ଏବେ ସେ ୱାର୍ମ ଅପ୍ କରୁଛନ୍ତି। ସେ ଦୃଶ୍ୟ ଆପଣ ପ୍ରଥମେ ଦୃଶ୍ୟ ଦେଖେଇବି। ଯେଉଁ ଦର୍ଶକମାନେ ଆମର ଅଛନ୍ତି, ସେ ପ୍ରଥମେ ସେ ଦୃଶ୍ୟ ଦେଖିବେ କି ହାର୍ଦ୍ଦିକ ପାଣ୍ଡ୍ୟା ନେଟ୍ସ ପାଇଁ ଓହ୍ଲାଇ ସାରିଛନ୍ତି ଗ୍ରାଉଣ୍ଡକୁ ଏବଂ ଏବେ ସେ ୱାର୍ମ ଅପ୍ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏବଂ ଅନେକ ଯେଉଁମାନେ ଶୁଣିଛନ୍ତି କି ହାର୍ଦ୍ଦିକ ପାଣ୍ଡ୍ୟା ଆଜି ଆସୁଛନ୍ତି, ଅନେକ ଦର୍ଶକମାନେ ବିଭିନ୍ନ ଗ୍ୟାଲେରୀରେ ରହିଛନ୍ତି ତାଙ୍କୁ ଦେଖିବା ପାଇଁ। ଏବଂ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ନିକଟତର ହେଉଛନ୍ତି, ଦୌଡ଼ୁଛନ୍ତି ତାଙ୍କ ପାଖକୁ, ନିଶ୍ଚିତ ଭାବରେ ସେତେବେଳେ ଗୋଟେ ଚିୟର ଅପ୍ କରୁଛନ୍ତି ଯେଉଁ ଦର୍ଶକମାନେ ଏଠି ଉପସ୍ଥିତ ଅଛନ୍ତି। ଯେତିକି ଦର୍ଶକ ଅଛନ୍ତି, ଅଳ୍ପ କିଛି ଦର୍ଶକ ଅଛନ୍ତି, କାରଣ ତାଙ୍କର କାର୍ଯ୍ୟକ୍ରମ ଆଜି ହଠାତ୍ ହୋଇଥିଲା କି ସେମାନେ 4ଟା ବେଳେ ଆସିକି ପହଞ୍ଚିବେ ଓ ନେଟ୍ସ କରିବେ। ତେଣୁ ଆସନ୍ତାକାଲି ବିଧିବଦ୍ଧ ଭାବେ ଯେଉଁ ନେଟ୍ସ ରହିଛି, 1:30 ସମୟରେ ପୁରା ଭାରତୀୟ ଦଳ ନେଟ୍ସ ପାଇଁ ଓହ୍ଲାଇବ। ଆପଣ ଜାଣିଛନ୍ତି, ପୁରା ଟିମ୍ ପହଞ୍ଚି ସାରିଛି ମେଫେୟାରରେ ଏବଂ ମେଫେୟାରରୁ ସିଧାସଳଖ କାଲି ଆସନ୍ତାକାଲି 1:30 ବେଳେ ଯେତେବେଳେ ନେଟ୍ସ ପାଇଁ ଓହ୍ଲାଇବ ଦଳ, ସେତେବେଳେ 6 ନମ୍ବର ଗ୍ୟାଲେରୀ ଏବଂ 7 ନମ୍ବର ଗ୍ୟାଲେରୀ ଖୋଲା ରହିବ। ଦର୍ଶକମାନେ ଆସିକି ଦେଖିପାରିବେ ନେଟ୍ସ ଯେତେବେଳେ ହେବ। ପରବର୍ତ୍ତୀ ଅବସ୍ଥାରେ 5:30 ସମୟରେ ସାଉଥ ଆଫ୍ରିକା ଟିମ୍ ମଧ୍ୟ ଆସି ପହଞ୍ଚିବ। 8:30 ରାତି ପର୍ଯ୍ୟନ୍ତ ସେମାନେ ନେଟ୍ସ କରିବେ। ତେଣୁ ଆଜି ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ଆସି ପହଞ୍ଚିଛନ୍ତି ଏବଂ ବେଶ ଉତ୍ସାହିତ ଅଛନ୍ତି ଯେଉଁମାନେ କ୍ରୀଡ଼ାପ୍ରେମୀ ଅଛନ୍ତି, ଯେଉଁମାନେ ଦର୍ଶକ ରହିଛନ୍ତି, ସେମାନେ ଶୁଣିକି ଆସିଛନ୍ତି କି ହାର୍ଦ୍ଦିକ ପାଣ୍ଡ୍ୟା ଆସିଛନ୍ତି ବୋଲି ଷ୍ଟାଡିୟମକୁ ନେଟ୍ସ ପାଇଁ। ତେଣୁ ସମସ୍ତେ ଉତ୍ସାହିତ ଅଛନ୍ତି, ଚିୟର ଅପ୍ କରୁଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି ଷ୍ଟାଡିୟମ ପରିସରରେ ଅଛନ୍ତି, ସେମାନେ ନେଟ୍ସ ଦେଖୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଯେହେତୁ ଆଲୋଚନା କରୁଛନ୍ତି, ଦେଖନ୍ତୁ ତାଙ୍କର ଯିଏ ରହିଛନ୍ତି ଫିଜିଓ ରୁହନ୍ତୁ ବା ତାଙ୍କର ମ୍ୟାନେଜର ହୁଅନ୍ତୁ, ସେମାନେ ଉପସ୍ଥିତ ଅଛନ୍ତି। ଏବଂ ଆପଣ ଦେଖିପାରୁଥିବେ ରନିଂ କରୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଥିବେ କି ହାର୍ଦ୍ଦିକ ପାଣ୍ଡ୍ୟା ଏବେ ନେଟ୍ ଯେହେତୁ ୱାର୍ମ ଅପ୍ କରୁଛନ୍ତି, ରନିଂ କରୁଛନ୍ତି। ଯେତେବେଳେ ଦେଖନ୍ତୁ ସେ ଗ୍ୟାଲେରୀ ପାଖ ନିକଟତର ହେଉଛି, ସେତେବେଳେ ମାନେ ଚିୟର ଅପ୍ର ସାଉଣ୍ଡ ଆସୁଛି। ସେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଯେଉଁମାନେ ଗ୍ୟାଲେରୀରେ ବସିଛନ୍ତି ଦର୍ଶକମାନେ। ତେଣୁ ଆମେ କହିପାରିବା ବାରବାଟୀରେ ଯେତେବେଳେ ମ୍ୟାଚ୍ ହୁଏ, ଆପଣ ଜାଣିଛନ୍ତି କ୍ରିକେଟର କ୍ରେଜ୍ ବହୁତ ଥାଏ, ହଜାର ହଜାର ଲୋକ ଆସନ୍ତି ଦେଖିବା ପାଇଁ। ଆପଣ ଯଦି ବା କ୍ଷମତା ରହିଛି 40,000 41,000 କ୍ଷମତା, କିନ୍ତୁ ଅନେକ ଲୋକ ଟିକେଟ୍ ନେବା ପାଇଁ ଲାଇନରେ ଥାଆନ୍ତି, ଟିକେଟ୍ ପାଆନ୍ତି, ନିରାଶ ହୁଅନ୍ତି। ସେମାନଙ୍କ ପାଇଁ ମଧ୍ୟ ଓସିଏ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେମିତି ଫ୍ୟାନ୍ସ ପାର୍କ କଥା କୁହନ୍ତୁ, ଦୁଇଟି ଫ୍ୟାନ୍ସ ପାର୍କ କରାଯାଇଛି, ଗୋଟିଏ ବାଲିଯାତ୍ରା ତଳ ପଡ଼ିଆ, ଗୋଟିଏ ବାଲିଯାତ୍ରା ଉପର ପଡ଼ିଆରେ ଫ୍ୟାନ୍ସ ପାର୍କ କରାଯିବ ଏବଂ ସେ ପୁରା ଲାଇଭ୍ ମ୍ୟାଚ୍ ଦେଖିପାରିବେ। ସେଠାରେ ବସିକି ବାରବାଟୀ ଷ୍ଟାଡିୟମ ବାହାରେ ବସିକି ମ୍ୟାଚ୍ ମଧ୍ୟ ଦେଖିପାରିବେ। ଯେଉଁମାନେ ଟିକେଟ୍ କରିଛନ୍ତି ସେମାନେ ଗ୍ୟାଲେରୀ ଭିତରକୁ ଏଣ୍ଟ୍ରି କରିବା ପାଇଁ 4ଟା ସମୟ ଦିଆଯାଇଛି। ସେତେବେଳେ 4ଟା ସମୟରୁ ଗେଟ୍ ଖୋଲାଯିବ, ସେମାନେ ଗ୍ୟାଲେରୀ ଭିତରକୁ ଏଣ୍ଟ୍ରି କରିବେ ଏବଂ ବସିକି ମ୍ୟାଚ୍ ଦେଖିପାରିବେ। ଏବଂ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, କାରଣ ଆପଣ ଜାଣିଛନ୍ତି ମ୍ୟାଚ୍ ଯେତେବେଳେ ହୁଏ ଭିଭିଆଇପି ମୁଭମେଣ୍ଟ ରୁହେ, ତା ସହିତ ଦର୍ଶକମାନେ ମଧ୍ୟ ଆସିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପାଖାପାଖି 50 ପ୍ଲାଟୁନ୍ ପୋଲିସ ଫୋର୍ସ ବାରବାଟୀ ଷ୍ଟାଡିୟମରେ ମୁତୟନ ରହିବେ, 300 ଅଫିସର ମୁତୟନ ରହିବେ। ତା ସହିତ ଯେତେବେଳେ ବାରବାଟୀକୁ ପ୍ଲେୟାରମାନେ ଆସିବେ ମେଫେୟାର, ସେଥିପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି, କାରଣ ଦୁଇ ଟିମ୍ ଆସିବେ, ଭାରତୀୟ ଦଳ ତା ସହିତ ସାଉଥ ଆଫ୍ରିକା ଟିମ୍ ମଧ୍ୟ ଆସିବେ ନେଟ୍ସ ପାଇଁ, ସେଥିପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ମ୍ୟାଚ୍ ପାଇଁ ମଧ୍ୟ ସେଭଳି ଟ୍ରାଫିକ୍ ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ କରାଯାଇଛି। ତେଣୁ ସମ୍ପୂର୍ଣ୍ଣ ଭାବେ କହିପାରିବା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଅପେକ୍ଷା ମ୍ୟାଚ୍ ଦିନ ସନ୍ଧ୍ୟା ସମୟକୁ କି ଭାରତ ଯେହେତୁ ଯଦି ବା ଟି20ରେ ଏତେ ଭଲ ପ୍ରଦର୍ଶନ ବାରବାଟୀରେ ନାହିଁ, କାରଣ ତିନିଟି ମ୍ୟାଚ୍ ଖେଳିଛି ଭାରତ ଏଠି, ଦୁଇଟି ସାଉଥ ଆଫ୍ରିକା ସହିତ, ଗୋଟିଏ ଶ୍ରୀଲଙ୍କା ସହିତ। ଦୁଇଟି ସାଉଥ ଆଫ୍ରିକା ସହିତ ଖେଳିଥିଲା, ଦୁଇଟି ମ୍ୟାଚ୍ ହାରିଛି, ଗୋଟିଏ ଶ୍ରୀଲଙ୍କା ସହିତ ଟି20 ଖେଳିଛି, ମ୍ୟାଚ୍ ଏଠି ଜିତିଛି। ତେଣୁ ଏଇଟା ଚତୁର୍ଥ ମ୍ୟାଚ୍ ଟି20 ବାରବାଟୀରେ ଭାରତ ଖେଳିବାକୁ ଯାଉଛି। ତେଣୁ ସମସ୍ତଙ୍କ ଆଶା ରହିଛି, ଯେହେତୁ ଟି20 ଫର୍ମାଟ୍ରେ ଏବେ ଭଲ ପ୍ରଦର୍ଶନ କରୁଛି ଲଗାତାର ଭାବେ ଭାରତୀୟ ଦଳ। ଆପଣ ଜାଣିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଅଭିଷେକ ଶର୍ମା ଅଛନ୍ତି, ଶୁଭମନ ଗିଲ୍ ଅଛନ୍ତି, ଜୟସ୍ୱାଲ ଅଛନ୍ତି, ବୁମରା ଅଛନ୍ତି, ଅନେକ ଅଭିଜ୍ଞ ପ୍ଲେୟାର ଅଛନ୍ତି। ତେଣୁ ଆଶା ରହିଛି ଏଥରକ ବାରବାଟୀରେ ବଦଲା ନେବ ସାଉଥ ଆଫ୍ରିକା ଠାରୁ ଭାରତ ଦଳ। ତେଣୁ ଏଇଠୁ ବିଜୟ ଲାଭ କରି ଯେଉଁ 5 ଟିକିଆ ମ୍ୟାଚ୍ ରହିଛି ସିରିଜରେ, ନିଶ୍ଚିତ ଭାବରେ ସିରିଜ କବ୍ଜା କରିବ ବୋଲି। ଇତିଶ୍ରୀ।
ଓକେ, ଆମେ ଚିତ୍ର ଦେଖୁଛେ ବାରବାଟୀ ଷ୍ଟାଡିୟମରୁ ଏବଂ ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ହାର୍ଦ୍ଦିକ ପାଣ୍ଡ୍ୟା ନିଜେ ଆସି ପହଞ୍ଚିଛନ୍ତି ଏବଂ ଯାହା ପ୍ରାକ୍ଟିସ୍ କରୁଥିବା ଚିତ୍ର ଆମେ ବାରବାଟୀ ଷ୍ଟାଡିୟମ ଭିତରୁ ଦେଖୁଛେ। ତେବେ ଆସନ୍ତାକାଲି ଦିନ 11:30ରେ ବାରବାଟୀରେ ଭାରତୀୟ ଦଳର ନେଟ୍ ପ୍ରାକ୍ଟିସ୍, ଏନେଇ ସୂଚନା ଦେଇଛନ୍ତି ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି। ସନ୍ଧ୍ୟାରେ ଫ୍ଲଡ୍ ଲାଇଟ୍ରେ ଅଭ୍ୟାସ କରିବ ଦକ୍ଷିଣ ଆଫ୍ରିକା ଟିମ୍। ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ଦୁଇଟି ଗ୍ୟାଲେରୀ ଖୋଲା ରହିବ। ତେବେ ଆସନ୍ତାକାଲି ଦିନ 11:30ରେ ବାରବାଟୀରେ ଭାରତୀୟ ଦଳର ନେଟ୍ ପ୍ରାକ୍ଟିସ୍ ନେଇ ସୂଚନା ରହିଛି। ଏନେଇ ସୂଚନା ଦେଇଛନ୍ତି ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି। ସନ୍ଧ୍ୟାରେ ଫ୍ଲଡ୍ ଲାଇଟ୍ରେ ଅଭ୍ୟାସ କରିବ ଦକ୍ଷିଣ ଆଫ୍ରିକା ଟିମ୍। ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ଦୁଇଟି ଗ୍ୟାଲେରୀ ଖୋଲା ରହିବ। ଆଉ ଗୋଟିଏ ଦିନ ପରେ ବାରବାଟୀରେ ହେବ ମହାଲଢ଼େଇ। ମଙ୍ଗଳବାର ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆ ଓ ସାଉଥ ଆଫ୍ରିକା। ସେଥିପାଇଁ ବାରବାଟୀରେ ପିଚ୍ ଠାରୁ ଆରମ୍ଭ କରି ଗ୍ରାଉଣ୍ଡର ପ୍ରସ୍ତୁତି ଶେଷ ହୋଇଛି, କେବଳ ଅପେକ୍ଷା ମ୍ୟାଚ୍କୁ।
ପୁଲିସର ଆଜ ବ୍ରିଫିଂ ସେସନ୍ ଅଛି। ପୁଲିସ ଆରେଞ୍ଜମେଣ୍ଟ ବିଷୟରେ ଅଲରେଡ଼ି ଆମେ କହିସାରିଛୁ। ଆଜି ପୁଲିସକୁ କେଉଁ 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 ଜିନିଷଟା କରିବା ଉଚିତ, କେଉଁଠି ନ କରିବା ଉଚିତ ଏବଂ କାହାର କ'ଣ ଦାୟିତ୍ୱ, କେଉଁ ପୋର୍ସନରେ ଆଉ କେଉଁ ପଏଣ୍ଟ ଉପରେ ବିଶେଷ ଧ୍ୟାନ ଦେବାର ଅଛି, ସେଇ ସବୁ ଜିନିଷଟା ତାଙ୍କୁ ଆମେ ବୁଝାଇଛୁ। ଏ ବ୍ରିଫିଂ ପରେ ବର୍ତ୍ତମାନ ସେମାନେ ସ୍ପଟ୍ ବ୍ରିଫିଂ ପାଇଁ ଯାଉଛନ୍ତି। ଯେଉଁ ଯେଉଁ ଜାଗା ଡ୍ୟୁଟି ପଡ଼ିଛି, ତାଙ୍କ ସ୍ପଟ୍ରେ ତାଙ୍କ ରୋଲଟା ପୁଣି ତାକୁ ସେଠି ଏକ୍ସପ୍ଲେନ୍ କରାଯିବ। ଅଲରେଡ଼ି ଆମେ ଏଇଟା ଆପଣଙ୍କ କହିସାରିଛୁ ଯେ ପାଖାପାଖି 50 ପ୍ଲାଟୁନ୍ ଫୋର୍ସ ଏବଂ 300 ଲୋକ କଟକ ୟୁପିଡିର ତାଙ୍କ ଓନ୍ ରିସୋର୍ସେସ୍। କୌଣସି ସମସ୍ୟା ନୁହେଁ, ଯେଉଁ ଜାଗାରେ ଟ୍ରାଫିକ୍ ଥିବ, ଗାଡ଼ି ଇତ୍ୟାଦି କିଛି ସ୍ଲୋ ହେଇପାରିବ, କିନ୍ତୁ ଲଗାତାର ଚାଲିକି ଆସିବ ଗାଡ଼ି। ଏଟା ଲୋକ ଯେମିତି ଆମେ ବାଲାନ୍ସ କରୁଛୁ, ଯେମିତି ଏଠି ସମସ୍ତଙ୍କୁ ପହଞ୍ଚିବାଟା ସୁବିଧା ହେବ, କିନ୍ତୁ ଜନସାଧାରଣର ଜନଜୀବନ ବି ଚାଲିଥାଉ। ସେଟା ଏଣ୍ଟ୍ରି ଇତ୍ୟାଦି ଆମେ ସବୁ ଆଡଭାଇଜରୀ କରିଦେଇଛୁ। ସେଟା ଅଲରେଡ଼ି 7 ବଜେ ମ୍ୟାଚ୍ ଟାଇମ୍ ଅଛି, ତାର 3 ଘଣ୍ଟା ବା 4 ଘଣ୍ଟା ପୂର୍ବ, 4 ଘଣ୍ଟା ପୂର୍ବ ଲୋକମାନେ ଆସିବେ, ଯେମିତି ଠିକ୍ ଟାଇମ୍ରେ ଏତେ ବଡ଼ ସଂଖ୍ୟାରେ ଲୋକମାନେ ବସିପାରିବେ। ତ ମିନିମମ୍ 4 ଘଣ୍ଟା ପୂର୍ବ ଆସିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।